ଘରେ ପଶିଲେ, ହାତଗୋଡ଼ ବାନ୍ଧିଲେ, ପ୍ରେସର କୁକରରେ ପିଟି ପିଟି ହତ୍ୟା କଲେ। ଯାହାକୁ ହତ୍ୟା କଲେ ତାରି ବାଥରୁମରେ ଗାଧୋଇଲେ ଲୁଟେରା। ଯାହାଙ୍କୁ ମାରିଲେ ତାଙ୍କ ପୁଅଙ୍କ ଡ୍ରେସ୍ ପିନ୍ଧି ସୁନା ଗହଣା ଓ ଟଙ୍କା ଧରି ଫେରାର ହେଲେ। ନୃଶଂସତାର ସବୁ ସୀମା ଟପିଲା ମଣିଷ। ହାଇଦ୍ରାବାଦରେ ହଇଚଇ। 50 ବର୍ଷୀୟା ମହିଳାଙ୍କୁ ବିଭତ୍ସ ହତ୍ୟା। ନାଁକରା ଆପାର୍ଟମେଣ୍ଟ ଭିତରେ ମର୍ଡର। ବର୍ବରତାର ବାଡ଼ବନ୍ଧ ଭାଙ୍ଗି ଲୁଟେରା କରିଲା ଲୁଟ୍। କଳନା କରିହେବନି ଯେ ମଣିଷ ଏତେ ତଳକୁ ଖସିପାରେ, ଏତେ ଅମାନବୀୟ କାମ କରିପାରେ। ହାଇଦ୍ରାବାଦରୁ ଯେଉଁ ଖବର ଆସିଛି ତାହା ଶୁଣିଲେ ଆପଣଙ୍କ ଦେହମୁଣ୍ଡ ନିଶ୍ଚୟ ଥରିବ। ଏ ଫଟୋକୁ ଦେଖନ୍ତୁ, ଏ ହେଉଛନ୍ତି ରେଣୁ ଅଗ୍ରୱାଲ। ରେଣୁ ଆଉ ଏ ଦୁନିଆରେ ନାହାନ୍ତି। 50 ବର୍ଷୀୟା ରେଣୁଙ୍କୁ ତାଙ୍କ ଆପାର୍ଟମେଣ୍ଟରେ ହିଁ ହତ୍ୟା କରାଯାଇଛି। ଲୁଟେରା ତାଙ୍କ ହାତ ଗୋଡ଼ ବାନ୍ଧି ପ୍ରେସର କୁକରରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ତାଙ୍କ ଗଳାକୁ ମଧ୍ୟ ଛୁରୀରେ କଟାଯାଇଛି। ଏ ହେଉଛି ସେହି ପ୍ରେସର କୁକର ଯେଉଁଥିରେ ଲୁଟେରା ରେଣୁକୁ ପିଟି ପିଟି ହତ୍ୟା କରିଛନ୍ତି। ହାଇଦ୍ରାବାଦର ସ୍ୱାନ୍ ଲେକ୍ ଆପାର୍ଟମେଣ୍ଟରେ 13 ନମ୍ବର ମହଲାରେ ସ୍ୱାମୀ ଓ 26 ବର୍ଷୀୟ ପୁଅ ସହ ରୁହନ୍ତି ରେଣୁ। ବୁଧବାର ସକାଳ 10ଟାରେ ରେଣୁଙ୍କ ସ୍ୱାମୀ ଓ ପୁଅ କାମରେ ବାହାରକୁ ଯିବା ପରେ ଘରେ ଏକା ଥାଆନ୍ତି ରେଣୁ। ସନ୍ଧ୍ୟା 5ଟାରେ ରେଣୁଙ୍କ ସ୍ୱାମୀ ରେଣୁକୁ ଫୋନ୍ କଲେ, ହେଲେ ରିସିଭ୍ କଲେନି ରେଣୁ। ବାରମ୍ବାର ଫୋନ୍ କରିବା ପରେ ବି ସେ ରିସିଭ୍ କଲେନି। ତେଣୁ ବ୍ୟସ୍ତ ହୋଇ ସେ ଘରକୁ ଆସିଲେ। ଯେତେ କଲିଂ ବେଲ୍ ମାରିଲେ ବି କବାଟ ଖୋଲି ନଥିଲେ ରେଣୁ। ତାପରେ ମିସ୍ତ୍ରୀ ଡାକି ବାଲକୋନି ବାଟ ଦେଇ ଘର ଭିତରକୁ ପଶିଥିଲେ। ଆଉ ଘର ଭିତରେ ଯାହା ଦେଖିଲେ ପାଦ ତଳୁ ମାଟି ଯେମିତି ଧସିଗଲା। ହାତ ଗୋଡ଼ ବନ୍ଧା ଅବସ୍ଥାରେ ରକ୍ତ ଜୁଡୁବୁଡୁ ହୋଇ ଘର ଚଟାଣରେ ପଡ଼ିଥିଲେ 50 ବର୍ଷୀୟା ରେଣୁ। ତାଙ୍କ ବେକରୁ ବୋହି ଯାଉଥିଲା ରକ୍ତଧାର। ପୋଲିସକୁ ଖବର ଦେଲେ ରେଣୁଙ୍କ ସ୍ୱାମୀ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପ୍ରେସରରେ ପିଟିବା ସହ ଛୁରୀରେ ତାଙ୍କ ଗଳାକୁ କାଟି ହତ୍ୟା କରାଯାଇଥିବା ପୋଲିସ କହିଛି। ତେବେ ରେଣୁଙ୍କୁ ହତ୍ୟା କଲା କିଏ? ଏକାକୀ ଆପାର୍ଟମେଣ୍ଟରେ ରହୁଥିବା ରେଣୁଙ୍କ ଘରକୁ କିଏ ଆସି ଏପରି ବିଭତ୍ସ ଭାବେ ହତ୍ୟା କରି ଚାଲିଗଲା? ସନ୍ଦେହ କରାଯାଉଛି ରେଣୁଙ୍କ ଘରକୁ ଓ ଆପାର୍ଟମେଣ୍ଟର 14 ମହଲାରେ ରହୁଥିବା ତାଙ୍କ ପଡ଼ୋଶୀଙ୍କ ଘରକୁ କାମ କରିବାକୁ ଆସୁଥିବା ବ୍ୟକ୍ତି ହିଁ ରେଣୁଙ୍କୁ ହତ୍ୟା କରିଛନ୍ତି। ରେଣୁଙ୍କ ଘରକୁ କାମ କରିବାକୁ ଆସୁଥିବା ବ୍ୟକ୍ତି ହେଉଛି ହର୍ଷ, ଯିଏ ମାତ୍ର 10 ଦିନ ହେବ ହିଁ ରେଣୁଙ୍କ ଘରକୁ ଆସୁଥିଲା। ହର୍ଷର ଘର ଝାଡ଼ଖଣ୍ଡରେ। ଗୋଟେ ଏଜେନ୍ସି ମାଧ୍ୟମରେ ହିଁ ହର୍ଷ କାମ କରିବାକୁ ଆସିଥିଲା। ସେହିପରି ରେଣୁଙ୍କ ପଡ଼ୋଶୀ ଘରକୁ କାମ କରିବାକୁ ଆସୁଥିବା ରୋଶନ ଉପରେ ବି ସନ୍ଦେହ ବଢ଼ିଛି, କାରଣ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭିରେ ଦୁହିଁଙ୍କୁ ଦେଖିବାକୁ ମିଳୁଛି ସନ୍ଧ୍ୟା ଠିକ୍ 5ଟା 2 ମିନିଟ୍ ସମୟରେ। ହର୍ଷ ଓ ରୋଶନ କାନ୍ଧରେ ବ୍ୟାଗ୍ ପକାଇ ଏକାଠି ଆପାର୍ଟମେଣ୍ଟରୁ ବାହାରି ଗୋଟେ ଗାଡ଼ିରେ ଯାଉଥିବା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ପରଠୁ ଉଭୟ ଫେରାର ଅଛନ୍ତି। ରେଣୁଙ୍କୁ ହତ୍ୟା କରି ଉଭୟ 4 ଭରି ସୁନା ଗହଣା ସହ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମର୍ଡର କରିସାରି ଅଭିଯୁକ୍ତ ରେଣୁଙ୍କ ବାଥରୁମରେ ଗାଧୋଇବା ଜଣାପଡ଼ିଛି। ଖାଲି ଗାଧୋଇ ନାହାନ୍ତି, ରେଣୁଙ୍କ ପୁଅଙ୍କର ଡ୍ରେସ୍ ବି ସେମାନେ ପିନ୍ଧିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆପାର୍ଟମେଣ୍ଟ କେତେ ସୁରକ୍ଷିତ? ଦିନ ଦ୍ୱିପହରେ ଆପାର୍ଟମେଣ୍ଟରେ ଲୁଟ୍ ସହ ହତ୍ୟା କରିବାକୁ କିପରି ସାହସ ପାଇପାରୁଛନ୍ତି ଲୁଟେରା? ପୋଲିସ ଏବେ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି। ଏବେ ଅପେକ୍ଷା କେବେ ଧରାପଡୁଛନ୍ତି ଏହି ମଣିଷ ମରା ଲୁଟେରା। Bureau report, OTV.